ହରେ କୃଷ୍ଣ ସମସ୍ତଙ୍କୁ। ଚତୁର୍ଦଶ ଅଧ୍ୟାୟର ନାମ ହେଉଛି ଗୁଣତ୍ରୟ ବିଭାଗ ଯୋଗ। ଗୁଣତ୍ରୟ, ଆମେ ଯେତେବେଳେ ଆଧ୍ୟାତ୍ମିକ ଜଗତରୁ ଭୌତିକ ଜଗତକୁ ଆସିଛୁ, ସେତେବେଳେ ଆମକୁ ତିନୋଟି ଗୁଣ ଦିଆହେଇଛି। ତିନୋଟି ଗୁଣ, ତ୍ରୟ ଗୁଣ କଣ ନା ସତ୍ୱ, ରଜ ଆଉ ତମ ଗୁଣ। ଏଇ ଗୁଣ ସାହାଯ୍ୟରେ ଆମେ କାର୍ଯ୍ୟ କରିବୁ ଏଠି ଭୌତିକ ଜଗତରେ। ଆଉ ଆମେ ହେଲୁ କଣ୍ଡିସନ ସୋଲ। ଆମକୁ ବହୁତ କିଛି କଣ୍ଡିସନ ଦିଆହେଇଛି, ଏମିତି କାର୍ଯ୍ୟ କରିବୁ, ସେମିତି କାର୍ଯ୍ୟ କରିବୁ, ବହୁତ କିଛି ଜିନିଷ ଆମେ କରିପାରିବୁ ନାହିଁ। ସେଥିପାଇଁ ଆମକୁ କୁହାଯାଇଛି କଣ୍ଡିସନ ସୋଲ। ତ ଭଗବାନ ଏ ଅଧ୍ୟାୟରେ କହିଛନ୍ତି ଯେ ସତ୍ୱ, ରଜ, ତମ ଗୁଣ କଣ ଆଉ ସେ ଗୁଣରେ କେମିତି କାର୍ଯ୍ୟ କରାଯାଏ। ଭଗବାନ କହୁଛନ୍ତି ସତ୍ୱ ଗୁଣରେ ଯେଉଁମାନେ କାର୍ଯ୍ୟ କରନ୍ତି ତାଙ୍କୁ ସାତ୍ವಿକ ଲୋକ କହନ୍ତି। ତ ସେମାନେ କୌଣସି ପାପ କାର୍ଯ୍ୟ କରନ୍ତି ନାହିଁ, ସେମାନେ ସବୁବେଳେ ପୁଣ୍ୟ କାର୍ଯ୍ୟ କରନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି, ଜ୍ଞାନ ଆହରଣ କରନ୍ତି ଆଉ ଜ୍ଞାନ ବିତରଣ କରନ୍ତି। ଆଉ ରେଜଲ୍ଟ କଣ? ସେମାନେ ଧୀରେ ଧୀରେ ଉପରକୁ ଯାଆନ୍ତି। ଯଦି ସେମାନଙ୍କର ସତ୍ୱ ଗୁଣରେ ମୃତ୍ୟୁ ହୁଏ ତାହେଲେ ସେମାନେ ଉର୍ଦ୍ଧ୍ୱ ଲୋକକୁ ଯାଆନ୍ତି। ରଜଗୁଣ କଣ? ରଜଗୁଣ ହେଲା ଅତ୍ୟଧିକ ଲୋଭ, ଅତ୍ୟଧିକ ଲୋଭ, ଆମ୍ବିସିୟସନେସ୍। ତ ସେମାନେ ବହୁତ କଷ୍ଟ କରି ଏ କାର୍ଯ୍ୟ କରନ୍ତି ଆଉ ସେମାନେ କର୍ମ ପ୍ରତି, କର୍ମ ଫଳ ପ୍ରତି ଜଡ଼ିତ ହେଇଯାଆନ୍ତି। ତେଣୁ ଆର୍ଲି ଷ୍ଟେଜରେ ସେମାନଙ୍କୁ ଟିକେ ଖୁସି ଆସେ, କିନ୍ତୁ ବହୁତ ଜଲ୍ଦି ଏଇଟା ଦୁଃଖରେ ପରିଣତ ହେଇଯାଏ। ଆଉ ଯେହେତୁ ସେମାନେ ବହୁତ ଆମ୍ବିସିୟସ୍, ସେମାନେ ଏଇ ପୃଥିବୀ ଗ୍ରହରେ ହିଁ ଜନ୍ମଗ୍ରହଣ କରନ୍ତି ବାରମ୍ବାର। କାହିଁକି? ତାଙ୍କ ମନରେ ବହୁତ କିଛି ଇଚ୍ଛା ଥାଏ, ମୁଁ ଏଇଆ କରିବି, ସେୟା କରିବି, ସେୟା କରିବି। ତମଗୁଣୀ ଲୋକମାନଙ୍କର କାର୍ଯ୍ୟ କଣ ନା ସେମାନେ ପ୍ରଥମତଃ ବହୁତ ଅଳସୁଆ, ସେମାନେ କନଫ୍ୟୁଜ, କଣ ପାଇଁ ସେ କାର୍ଯ୍ୟ କରୁଛନ୍ତି, ଏଥିରେ କାର୍ଯ୍ୟ କଲେ କାହାର କିଛି ଲାଭ ହବ କି ନାହିଁ, ସେ ଜିନିଷ ସେମାନେ କିଛି ବୁଝିପାରନ୍ତି ନାହିଁ। କେବଳ ଇନ୍ଦ୍ରିୟ ତୃପ୍ତି ଦେଖି କାର୍ଯ୍ୟ କରନ୍ତି ବା ଆଉ ଜଣେ କରୁଛି ତାକୁ ଦେଖି କାର୍ଯ୍ୟ କରନ୍ତି। ତେଣୁ ସେମାନେ କନଫ୍ୟୁଜ ଆଉ ସେମାନଙ୍କର ରେଜଲ୍ଟ ବହୁତ ଖରାପ। ସେମାନେ ମୂଢ ଯୋନିରେ ଜନ୍ମଗ୍ରହଣ କରନ୍ତି ବା ନିମ୍ନ ଲୋକକୁ ଯାଆନ୍ତି ବା ବହୁତ ସମୟରେ ନର୍କ ଲୋକକୁ ପଳାଇ ଯାଆନ୍ତି। ସତ୍ୱ ଗୁଣରେ କାର୍ଯ୍ୟ କଲେ ପ୍ରଥମେ ଆମକୁ ଟିକେ କଷ୍ଟ ଲାଗେ, ତାପରେ ବହୁତ ଖୁସି। ରଜଗୁଣରେ କାର୍ଯ୍ୟ କଲେ ପ୍ରଥମେ ଖୁସି ଲାଗେ, ତାପରେ ବହୁତ ଦୁଃଖ। ଆଉ ତମ ଗୁଣରେ କାର୍ଯ୍ୟ କଲେ ଏବେ ବି ଦୁଃଖ, ପରେ ବି ଦୁଃଖ, ସବୁବେଳେ ଦୁଃଖ। ତ ଭଗବାନ ଆମକୁ ଚାହୁଁଛନ୍ତି କୋଉ ଗୁଣରେ କାର୍ଯ୍ୟ କରିବାକୁ? ଭଗବାନ ଆମକୁ ସତ୍ୱ ଗୁଣରେ ମଧ୍ୟ କାମ କରିବାକୁ ଚାହୁଁନାହାନ୍ତି। କାହିଁକି ନା ସତ୍ୱ ଗୁଣ ମଧ୍ୟ ଏଇ ଭୌତିକ ଗୁଣ। ଭୌତିକ ଜଗତରେ ତିନୋଟି ଗୁଣ, ସତ୍ୱ, ରଜ, ତମ। ଯେକୌଣସି ଗୁଣରେ କାର୍ଯ୍ୟ କଲେ ବି ଆମେ ଏଇ ଭୌତିକ ଜଗତରେ ହିଁ ବାନ୍ଧି ହୋଇ ରହିବୁ, କଣ୍ଡିସନ। ତେଣୁ ଭଗବାନ ଚାହୁଁଛନ୍ତି ଆମକୁ ଏ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଯିବାକୁ ପଡିବ, ଯାଇ ଆଧ୍ୟାତ୍ମିକ ଗୁଣରେ କାର୍ଯ୍ୟ କରିବାକୁ ପଡିବ। ଆଧ୍ୟାତ୍ମିକ ଗୁଣ କଣ ନା ଯେକୌଣସି କାର୍ଯ୍ୟ ଆମେ କରିବୁ ସେଥିରେ ଭଗବାନଙ୍କୁ ଯେତେବେଳେ ଲିଙ୍କ କରିଦଉଛୁ ସେଟା ହେଇଯାଉଛି ଆଧ୍ୟାତ୍ମିକ ଗୁଣ। ତ ଯେମିତି ଆମେ ଆଗରୁ ପଢିଥିଲୁ କର୍ମ ୟୋଗା, ଆମେ କର୍ମ କରୁଛୁ, କିନ୍ତୁ ଯେତେବେଳେ ସେ କର୍ମରେ ଭଗବାନଙ୍କୁ ଲିଙ୍କ କରିଦଉଛୁ ସେଇଟା ହେଇଯାଉଛି କର୍ମ ୟୋଗା। ବା ତାର ଆଉ ଗୋଟେ ନାମ ହେଲା ଅକର୍ମା। ଅକର୍ମ ମାନେ ହେଲା ଆଧ୍ୟାତ୍ମିକ କର୍ମ, ସ୍ପିରିଚୁଆଲ କର୍ମ, ବା ଯୋଉଥିରେ କର୍ମ ଆପ୍ଲିକେବଲ ନୁହେଁ। ତ ଅର୍ଜୁନ ଯେତେବେଳେ ପଚାରିଛନ୍ତି ତ୍ରିଗୁଣାତୀତ ଯୋଗୀଙ୍କର ଲକ୍ଷଣ କଣ, ଆମେ ତ୍ରିଗୁଣକୁ କେମିତି ଅତିକ୍ରମ କରିପାରିବୁ, କାହିଁକି ଆମେ ତ ଭୌତିକ ଜଗତରେ ଅଛୁ, ତ୍ରିଗୁଣକୁ ଅତିକ୍ରମ କରିବା ବହୁତ କଷ୍ଟ। କାହିଁକି ଭଗବାନ ନିଜେ କହିଛନ୍ତି ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ଏଇଟା ମୋର ମାୟା, ମୋର ଶକ୍ତି, ତେଣୁ ଆକୁ କ୍ରସ୍ କରିବା ବହୁତ ଡିଫିକଲ୍ଟ। ତେଣୁ ତାର ରାସ୍ତା ମଧ୍ୟ ଆପଣ ବତେଇ ଦିଅନ୍ତୁ। କୃଷ୍ଣ କହିଛନ୍ତି ତ୍ରିଗୁଣାତୀତ ଯୋଉମାନେ ହୋଇଯାଇଛନ୍ତି ତାଙ୍କର ଲକ୍ଷଣ କଣ ନା ଟ୍ରାନ୍ସେଣ୍ଡେଣ୍ଟାଲିଷ୍ଟର ଲକ୍ଷଣ, ସ୍ଥିତ ପ୍ରଜ୍ଞ ଲକ୍ଷଣ। କୌଣସି ଜିନିଷ ପ୍ରତି ସେମାନେ ଆକୃଷ୍ଟ ହୁଅନ୍ତି ନାହିଁ, ସୁଖ ଆସୁ କି ଦୁଃଖ ଆସୁ ସେମାନେ ଭାଙ୍ଗି ପଡନ୍ତି ନାହିଁ, ଭଲ ଖରାପ ତାଙ୍କ ପାଇଁ କିଛି ମାଇନେ ରଖେ ନାହିଁ, ସେମାନେ କେବଳ ତାଙ୍କର ଲକ୍ଷ୍ୟ ଥାଏ ଭଗବାନ। ଭୌତିକ ଜଗତରେ ସେମାନେ କୌଣସି ଜିନିଷ ତାଙ୍କୁ ଏଫେକ୍ଟ କରେ ନାହିଁ। ହେଲା ତ୍ରିଗୁଣାତୀତ ଯୋଗୀ। ଆଉ ତ୍ରିଗୁଣାତୀତ ଯୋଗୀ କେମିତି ହବାକୁ ପଡିବ, କେମିତି ଏ ତିନି ଗୁଣକୁ ଅତିକ୍ରମ କରିବାକୁ ପଡିବ, ତାର ଅଧ୍ୟାୟ ମଧ୍ୟ ଭଗବାନ କହିଛନ୍ତି ମାମ ଏ ବୟ ପ୍ରପଦ୍ୟନ୍ତେ ମାୟାମେତମ ତରନ୍ତି ତେ। ସେଟା ମଧ୍ୟ ଏଠି ଆପ୍ଲିକେବଲ ଯେ ଆମେ ଯେତେବେଳେ ଭଗବାନଙ୍କର ସେବା କରିବୁ, ଭଗବାନଙ୍କର ନାମ ନବୁ, ଭଗବାନଙ୍କର ଗୁଣଗାନ କରିବୁ, ଭଗବାନଙ୍କ ସ୍ମରଣ କରିବୁ, ଶ୍ରବଣମ କୀର୍ତ୍ତନମ ସ୍ମରଣମ ଏସବୁ ଆଧ୍ୟାତ୍ମିକ କାର୍ଯ୍ୟ ଯେତେବେଳେ କରିବୁ, ଆମର ପ୍ରତ୍ୟେକ କାର୍ଯ୍ୟକୁ ତା ସହିତ ଲିଙ୍କ କରିଦେବୁ, ତାହେଲେ ଆମେ ତ୍ରିଗୁଣାତୀତ ହେଇଯିବୁ। ଯଦିଓ ଆମେ ଭୌତିକ ଜଗତରେ ରହୁଛୁ, ଭୌତିକ ଜଗତରେ କାର୍ଯ୍ୟ କଲା ଭଳିଆ ଆମକୁ ଲାଗୁଛି, କିନ୍ତୁ ଆମେ ସେ ଗୁଣରୁ ଉର୍ଦ୍ଧ୍ୱକୁ ପଳେଇ ଯାଉଛୁ। କାହିଁକି? ଆମେ ପ୍ରତ୍ୟେକ ଜିନିଷରେ ଭଗବାନଙ୍କୁ ଲିଙ୍କ କରିଦେଇଛୁ। ତ ଏଇଟା ଥିଲା ଚତୁର୍ଦ୍ଦଶ ଅଧ୍ୟାୟ। ତିନି ଗୁଣରୁ ଭଗବାନ ଚାହୁଁଛନ୍ତି ଆମେ ଏ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଯାଇ ଆଧ୍ୟାତ୍ମିକ ଗୁଣରେ କାର୍ଯ୍ୟ କଲେ ଆମେ ଧୀରେ ଧୀରେ ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ। ହରେ କୃଷ୍ଣ।